କଟକର ଦିବ୍ୟାଙ୍ଗ ଭାଇ ସେକ ରେହମାନଙ୍କ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ତିନିଚକିଆ ସାଇକେଲରେ ଦିଲ୍ଲୀ ଯାତ୍ରା। ଆଜି 74ତମ ପବିତ୍ର ସ୍ୱାଧୀନତା ଦିବସରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଚଣ୍ଡ ସମର୍ଥକ ବାଉଁଶଗଳିର ସେକ ରେହମାନ ଦିବ୍ୟାଙ୍ଗ ଭାଇ ମୋଦିଜୀଙ୍କୁ ତାଙ୍କର ଭାରତରେ ତଥା ବିଶ୍ୱରେ କରିଚାଲିଥିବା ମହାନ କାର୍ଯ୍ୟ ପାଇଁ ଶୁଭେଚ୍ଛା ଜଣାଇବାକୁ ତଥା ଦିବ୍ୟାଙ୍ଗ ଭାଇମାନଙ୍କ ଦୁଃଖ ଜଣାଇବାକୁ ନିଜ ହାତ ତିଆରି ତିନିଚକିଆ ସାଇକେଲ ଚଳାଇ ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାରରୁ ଦିନ 10ଟାରେ ଦିଲ୍ଲୀ ଯାତ୍ରା ଶୁଭାରମ୍ଭ କଲେ। ଏହି ଅବସରରେ ସେକ ରେହମାନ କହିଥିଲେ, ପ୍ରଶାସନ ବା ଅନ୍ୟାନ୍ୟ ଦଳଠାରୁ କୌଣସି ସାହାଯ୍ୟ ନ ପାଇ ଭାଙ୍ଗି ପଡ଼ିଥିବା ବେଳେ ଭାଜପା କଟକ ନଗର ତରଫରୁ ମାନସିକ ଓ ଅନ୍ୟାନ୍ୟ ସହଯୋଗ ପାଇଁ ସେ ଅତ୍ୟନ୍ତ କୃତଜ୍ଞତାର ସହ ଧନ୍ୟବାଦ ଜଣାଇଥିଲେ। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ପଡୁ ତ୍ରିରଙ୍ଗା ପତାକା ତାଙ୍କ ହାତରେ ଦେଇ ତାଙ୍କ ଯାତ୍ରା ଶୁଭାରମ୍ଭ କରାଇଥିଲେ। ଏଥିରେ କଟକ ନଗର ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ସବୀର, ଯୁବ ମୋର୍ଚ୍ଚା ସଭାପତି ସତ୍ୟବ୍ରତ ମିଶ୍ର, କାଠଯୋଡ଼ି ମଣ୍ଡଳ ସଭାପତି ରତନ ମହାନ୍ତି, ଜିଲ୍ଲା ଉପସଭାପତି ନିତାଇ ନନ୍ଦ, ବରିଷ୍ଠ ନେତା ଦୀପ୍ତି ରଞ୍ଜନ ପଣ୍ଡା, କିଷାନ ମୋର୍ଚ୍ଚା ସଭାପତି ସୁଶାନ୍ତ ମହାନ୍ତି, ଶ୍ରୀନିବାସ ରେଡ୍ଡି, ବାରବାଟୀ ମଣ୍ଡଳ ସଭାପତି ନମିତା ମିଶ୍ର, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଧନଞ୍ଜୟ ନାୟକ, ସଦାନନ୍ଦ ବିଶ୍ୱାଳ, ସନ୍ଦୀପ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ଦୀପକ କାହାଳି, ମହମ୍ମଦ ଆକିବ, ଅବଦୁଲ ରେହମାନ, ଅନୁପମ ଦାସ, ସୁମନ ରାଉତ, ସୁନୀଲ ବେହେରା, କାନୁ ବେହେରା, ମିଡିଆ ସଂଯୋଜକ ସୁଭାଷ ମହାନ୍ତି ପ୍ରମୁଖ ତଥା ସ୍ଥାନୀୟ ଶୁଭେଚ୍ଛୁ ବନ୍ଧୁମାନେ ତାଙ୍କ ପରିବାର ବର୍ଗ ସହିତ ଉପସ୍ଥିତ ଥିଲେ। କଟକରୁ ଦୁର୍ଲଭ ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
मेरा जर्नी का उद्देश्य है कि भारतवर्ष में जितने विकलांग हैं उनका कॉन्फिडेंस होना चाहिए, हम भी किसी से कम नहीं। और एक मेमोरेंडम लेके जा रहा हूँ। भारत में दिव्यांग लोगों के लिए बहुत सारा प्रधानमंत्री फैसिलिटी करें, रेलवे मंत्री से भी मिलूँगा और प्रेसिडेंट ऑफ इंडिया से भी मिलूँगा, ये मेरा इच्छा है। और आप लोग मेरे सहयोग करके इतना हौसला बढ़ाए, मैं भारतीय जनता पार्टी का बहुत बहुत धन्यवाद करता हूँ। और नरेंद्र मोदी को नमस्कार कह के और कुछ कह नहीं सकता उनके बारे में अल्फाज।
बोलो भारत माता की।